ସମ୍ବଲପୁର ଜିଲ୍ଲା ଲପଙ୍ଗାସ୍ଥିତ ଆଦିତ୍ୟ ବିର୍ଲା କମ୍ପାନୀ ପରିସରରେ ମାନବ ଅଧିକାର କର୍ମଶାଳା 2024 ଅନୁଷ୍ଠିତ ହୋଇଛି। Labour Right and Living Wages ଶୀର୍ଷକ ଏହି କର୍ମଶାଳାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଏଚ୍ଆର୍ସି ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ ଏକ ପ୍ୟାନେଲ ଆଲୋଚନା ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ସହିତ HRC ସଦସ୍ୟ ନିଜର ବାର୍ତ୍ତା ରଖିଥିଲେ।
Economic needs. And I think government can really play a big role here to be in few states that
ମାନବାଧିକାର ଉପରେ ସଚେତନତା ଏବଂ ଉଲ୍ଲଂଘନ କେମିତି ନ ହେବ, ତା ବିଷୟରେ ମଧ୍ୟ ବହୁତ ପ୍ରଚେଷ୍ଟା ଆରମ୍ଭ ହେଇଛି। ଏବଂ ସେ ପ୍ରଚେଷ୍ଟାର ଗୋଟିଏ ଜିନିଷ ଆଜି ଆପଣ ଦେଖୁଛନ୍ତି ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ହିଣ୍ଡାଲକୋ ଭଳିଆ ଆଦିତ୍ୟ ବିର୍ଲା ଗ୍ରୁପର, ଯିଏକି ଆଜି ନିଜେ ଲିଡ୍ ନେଇଛନ୍ତି କର୍ପୋରେଟ୍ ସେକ୍ଟରରେ ମାନବାଧିକାର ଉଲ୍ଲଂଘନକୁ ବନ୍ଦ କରିବା ପାଇଁ ଏବଂ ମାନବାଧିକାର କ'ଣ ଲୋକଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ ସେ ଆଜି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇ କରିଛନ୍ତି। ଏବଂ ମୁଁ ଭାବୁଛି ଏଇ ଯେଉଁ ପଦକ୍ଷେପ ନେଇଛି ଆଜି ଆଦିତ୍ୟ ବିର୍ଲା ଗ୍ରୁପ୍ ନେଇଛି ବା ହିଣ୍ଡାଲକୋ ନେଇଛି, ଆମେ ସମସ୍ତେ ହ୍ୟୁମାନ୍ ରାଇଟ୍ସ କମିଶନର ସମସ୍ତେ ଆମେ ଏଠିକି ଆସିଛୁ, ଆମକୁ ଇନଭଲ୍ଭ କରିଛନ୍ତି ସେମାନେ କରୁଛୁ। ଆଉ ଏଇ ଦ୍ୱାରା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି ବା ବିଭିନ୍ନ ଇଣ୍ଡଷ୍ଟ୍ରି ବାହାରେ ବି ଅଛି, ଏମାନେ ନିଶ୍ଚିତ ଭାବରେ ଆଙ୍କ ପାଇଁ ଏଇଟା ଗୋଟେ I opener ହେବ ଏବଂ ଅନ୍ୟମାନେ ମଧ୍ୟ ଏଇ ଦିଗରେ କାମ କରିବେ।
हम ह्यूमन राइट्स हमारे फैक्ट्रीज के अंदर में ध्यान नहीं दे रहे हैं, साथ साथ में हम जहाँ जहाँ ऑपरेट करते हैं वहाँ जो लोकल कम्युनिटीज़ है उनके साथ भी हम लोग काम कर रहे हैं कि उनका एम्प्लॉयबिलिटी बढ़ जाए, उनको कमाई करने का एबिलिटी बढ़ जाए। और ये कॉन्फ्रेंस ऑर्गेनाइज करने का पर्पस ये है कि एक तो अभी तक जो किया है उसको सबको जानकारी देने के लिए, उसको सेलिब्रेट करने के लिए, लेकिन साथ साथ में ह्यूमन राइट्स कमीशन के साथ करने का मतलब ये है कि उनसे भी हम सीखें, उनका सपोर्ट मिले, ताकि आगे जाके ये सब प्रोग्राम को और आगे बढ़ा पाएँ।